ପାଖାପାଖି ହେଉ ହେଉ ପିଲାମାନେ କଣ କରନ୍ତି? ଘରକୁ ଟିକେ, ଗେଟକୁ ଟିକେ, ନାଚ ଦେଖିବ ନା ଖୁସି ଦେଖିବ? ପ୍ରଭୁ ଯେତେବେଳେ ଆସୁଛନ୍ତି ମୋ ପାଇଁ, ଆପଣଙ୍କ ପାଇଁ ପ୍ରତ୍ୟକ୍ଷ ଭାବରେ, ଆଉ ସେତେବେଳେ ତାଙ୍କ ଲୋକମାନେ କଣ ନ ହେବା କଥା? ଆପଣ ମୁଁ ଆଉ କେତେ ଖୁସି ନ ହେବା କଥା? ଆସନ୍ତୁ, ମାନତ ମୁଁ କହିବି ଆପଣଙ୍କୁ ସାତ ପ୍ରକାରର ମାନତ ମନ ଦେଇ ଶୁଣନ୍ତୁ। କିନ୍ତୁ ପ୍ରଥମେ ମାନତ ଅକାଟ୍ୟ। ଯିଏ ଯାହା କରିବା ପାଇଁ ସ୍ଥିର କରିଛି, ବାଧ୍ୟରେ କରିବାକୁ ପଡ଼ିବ। ବାଇବଲ ଶୁଣନ୍ତୁ, ଗୀତ ସଂହିତା 65ର 1। ପ୍ରଥମେ ଅକାଟ୍ୟ, କରିବାକୁ ପଡ଼ିବ ହିଁ କରିବାକୁ ପଡ଼ିବ।
ହେ ପରମେଶ୍ୱର, ସିୟୋନରେ ପ୍ରଶଂସା ତୁମ୍ଭର ଅପେକ୍ଷା କରେ ଓ ତୁମ୍ଭ ଉଦ୍ଦେଶ୍ୟରେ ମାନତ ପୂର୍ଣ୍ଣ କରାଯିବ।
ନିଶ୍ଚିତ ଭାବରେ ଯେଣୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ମାନତ ପୂର୍ଣ୍ଣ କରାଯିବ, ଏପରିକି ଯେ କ୍ଷତି ହେଲେ ମଧ୍ୟ କରିବାକୁ ପଡ଼ିବ। ଗୀତ ସଂହିତା 15ର 4। ସ୍ୱର୍ଗରାଜ୍ୟ ଯିବା ଲୋକମାନେ ମାନତ କରି କ୍ଷତି ହେଲେ ମଧ୍ୟ ନିଶ୍ଚୟ କରିବାକୁ ହେବ ହିଁ ହେବ। ତାହା ଏପଟେ ସେପଟେ ବିଲକୁଲ ହେଇପାରିବ ନାହିଁ। ବହୁତ ପ୍ରମାଣ ତା ଉପରେ ଅଛି, ଶୁଣନ୍ତୁ।
ଯାହାର ଦୃଷ୍ଟିରେ ପାମର ତୁଚ୍ଛୀକୃତ ହୁଏ, ମାତ୍ର ଯେ ସଦାପ୍ରଭୁଙ୍କ ଭୟକାରୀମାନଙ୍କୁ ସମାଦର କରେ, ଯେ ଶପଥ କରି ଆପଣା କ୍ଷତି ହେଲେ ହେଁ ତାହା ଅନ୍ୟଥା କରେ ନାହିଁ।
ସେ ଆଶୀର୍ବାଦ ପାଇବ। Praise the Lord.
Praise the Lord.
କ୍ଷତି ହେଉ, ତଥାପି ଆମେ ପୂର୍ଣ୍ଣ କରିବୁ ପ୍ରଭୁଙ୍କ ପାଇଁ। ଯେଉଁ ମାନତ କରି ବିଳମ୍ବ ବି କରିବାକୁ ହେବ ନାହିଁ। ଆପଣମାନେ ଜାଣନ୍ତି, ଉପଦେଶକ ପଢିବା ଦରକାର, ବହୁତ ଲମ୍ବା ହେଇଯିବ। 5 ପର୍ବର 4, 5। ମାନତ କରି ବିଳମ୍ବ ବି କରିବାକୁ ହେବ ନାହିଁ। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ମାନତର ଆଉ ଗୋଟେ ସନ୍ଦେଶ ଅଛି, ପ୍ରଭୁଙ୍କ ଲୋକମାନଙ୍କ ସାକ୍ଷାତରେ କରିବାର ଅଛି। ଗୀତ ସଂହିତା 22ର 25। Praise the Lord.
ମହାସମାଜ ମଧ୍ୟରେ ତୁମ୍ଭେ ହିଁ ମୋହର ପ୍ରଶଂସା ଭୂମି। ମୁଁ ତାହାଙ୍କ ଭୟକାରୀମାନଙ୍କ ସାକ୍ଷାତରେ ଆପଣା ମାନତ ସବୁ ପୂର୍ଣ୍ଣ କରିବି।
ଯେଣୁ ତାହାଙ୍କ ଭୟକାରୀମାନଙ୍କ ସାକ୍ଷାତରେ, ପରମେଶ୍ୱରଙ୍କ ନିକଟରେ ଯେଉଁମାନେ ମାନତ କରନ୍ତି, ପ୍ରିୟ ଶ୍ରୋତା ବନ୍ଧୁ, କଣ କଣ ଉଦ୍ଦେଶ୍ୟରେ କରାଯାଏ ତାହା ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି ଯେ ପ୍ରଭୁଙ୍କ ଲୋକମାନଙ୍କର ସାକ୍ଷାତରେ, ଭୟକାରୀମାନଙ୍କ ସାକ୍ଷାତରେ କରିବା ଦରକାର। ପ୍ରଥମ ମାନତ କଣ? ଭଲରେ ଶୁଣନ୍ତୁ, କାରଣ ଆମେ ବହୁତ ପରିଶ୍ରମ କଲେ ଯାଇ ଗୋଟେ ବିଷୟବସ୍ତୁ ବାହାରକୁ ଆଣିଥାଉଛୁ। ପରିଶ୍ରମ କଲେ, ପାଳକମାନେ ଜାଣୁଥିବେ ପରିଶ୍ରମ। ବାଇବଲ ଶିକ୍ଷା ହଉଛି ସବୁଠାରୁ ବଡ ପରିଶ୍ରମ। ଆପଣଙ୍କ ଚାଷବାସ ଠାରୁ ବଡ କରି। ଚାଷ କଲେ ବାଡ଼ି ଦେଖେଇଲେ, ଗୋରୁ ଚାଲିଲେ ଆପଣଙ୍କ ଚାଷ ହେଇଗଲା, ଟ୍ରାକ୍ଟର ଷ୍ଟାର୍ଟ ହେଲେ ହେଇଗଲା। ମାତ୍ର ଏଇଟା ଅଟୋମେଟିକ ନୁହଁ। ଆ ପାଇଁ ସାଧନା, ପରିଶ୍ରମ, ଖୋଜ, ଲୋଡ଼ ଆଉ ସେଟ୍ କର, ସମାନ ସେଟ୍ ହେବାକୁ ପଡ଼ିବ। ଯେଣୁ ଶ୍ରୋତାମାନଙ୍କ ମଧ୍ୟରେ ଏମିତି ଲୋକ ଅଛନ୍ତି, ସେମାନେ ପ୍ରଚାର ସିନା କରିପାରିବେ ନାହିଁ, ପ୍ରଚାରର ଭୁଲକୁ। ତେଣୁ ବହୁତ ସାବଧାନ ହେବାକୁ ପଡ଼ିଥାଏ। ପ୍ରଥମ କଥା ହଉଛି ଯାତ୍ରା ସଫଳ। ଆଦି 28ର 19-20। Praise the Lord. 20ରେ ଶୁଣନ୍ତୁ କଥାଟା, 20ରେ ମିଳିବ।
ପୁଣି ସେହି ସ୍ଥାନର ନାମ ବୈଥେଲ ପରମେଶ୍ୱରଙ୍କ ଗୃହ ରଖିଲା। ମାତ୍ର ପୂର୍ବେ ସେହି ନଗରର ନାମ ଲୁଜ ଥିଲା। ଆଉ ଯାକୁବ ମାନତ କରି କହିଲା,
ଯାକୁବ ମାନତ କରି କହିଲା କଣ?
ଯେବେ ପରମେଶ୍ୱର ମୋହର ସହାୟ ହେବେ ଓ ମୋହର ଏହି ଯିବା ପଥରେ ମୋତେ ରକ୍ଷା କରିବେ, ପୁଣି ଆହାର ନିମନ୍ତେ ଅନ୍ନ ଓ ପରିଧାନ ନିମନ୍ତେ ବସ୍ତ୍ର ଦେବେ, ଆଉ ଯେବେ ମୁଁ କୁଶଳରେ ପିତୃଗୃହକୁ ପୁନର୍ବାର ଆସିବି, ତେବେ ସଦାପ୍ରଭୁ ମୋହର ପରମେଶ୍ୱର ହେବେ।
କରିବେ, ଯେଣୁ ଯାତ୍ରା ସଫଳ ପାଇଁ ଏକା ଏକା ଯାତ୍ରା କରୁଛନ୍ତି ଯାକୁବ। ପ୍ରିୟ ଭାଇ ଭଉଣୀ ମାନେ, ସେ ଠିକ ଜାଗାରେ ପହଞ୍ଚିବା ଦରକାର। ଆମେ ବି ଗୋଟିଏ ଗୋଟିଏ ଯାତ୍ରୀ। ଆମେ ବି ଅଦେଖା ବାଟରେ ଚାଲୁଛୁ। ଆପଣଙ୍କର ମୋହନାରୁ ଖାଡ଼ି ଗୁଡ଼ାକୁ ଆସିବା ପାଇଁ ଦେଖା ବାଟ, ଜଣା ହଉ ଅଜଣା ହେଉ, ଆଖିରେ ଦେଖାଯାଉଥିବା ରାସ୍ତା। କିନ୍ତୁ ପରମେଶ୍ୱରଙ୍କ ରାଜ୍ୟ ପାଇଁ ଅଦେଖା ରାସ୍ତା। କାହାକୁ ପଚାରିଲେ କେହି ମାତ୍ର ଦେଖେଇବା ବାଲା ହଉଛି map. Praise the Lord.
Praise the Lord.
ଏ ହେଉଛି ଅଦେଖା ବାଟରେ ଆପଣଙ୍କୁ ଆରାମରେ ନେଇପାରିବ ପରମେଶ୍ୱରଙ୍କର ବାକ୍ୟର ଜ୍ଞାନ ଆଉ ପବିତ୍ର ଆତ୍ମାଙ୍କର ଅଭିଷେକ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ଯାତ୍ରା କରୁଛୁ ବର୍ତ୍ତମାନ, ମୁଁ ଆଉ ଆପଣମାନେ। ଏଇ ଯାତ୍ରା ସଫଳ ନିମନ୍ତେ ପ୍ରଥମ ମାନତ ବାଇବଲ ପ୍ରକାଶ କରେ। ମୁଁ ବର୍ଣ୍ଣନା କରିବିନି ଯାତ୍ରା ସଫଳ ପାଇଁ, କାରଣ ପରମେଶ୍ୱର ମଝିରେ ତ ଏମିତି କଲେ ଅସୁବିଧା।
ଆଜ୍ଞା, ଟିକେ ରୁହନ୍ତୁ।
ଟିକେ ଟିକେ ଆଗକୁ ଆସନ୍ତୁ।
ଆସନ୍ତୁ, ସେଟିଂ
ଟିକେ ଟିକେ ଆଗକୁ ଆସନ୍ତୁ।
କରାଯାଏ ନାହିଁ। ଆସନ୍ତୁ। Praise the Lord. Hallelujah. ଆସନ୍ତୁ, ଟିକେ ଆଗକୁ ଆସନ୍ତୁ। Praise the Lord.
Praise the Lord.
Hallelujah. Hallelujah. Mind set ହେଲା। ଜୟ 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 ଯୀଶୁ, ଜୟ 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 ଯୀଶୁ,
ଜୟ ଜୟ ଯୀଶୁ।
ପତିତ ପାବନ ପତିତ ପାବନ, ପତିତ ପାବନ ଜୟ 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 ଯୀଶୁ, ଜୟ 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 ଯୀଶୁ, ଜୟ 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 ଯୀଶୁ। ପତିତ ପାବନ ପତିତ ପାବନ। ସବୁଠାରୁ ଆପଣ ହାଲେଲୁୟା, ପ୍ରେଜ ଦ ଲର୍ଡଟା ନିର୍ଭୁଲ ଭାବରେ କରୁଛନ୍ତି, ତେଣୁ thank you. ଆଉ ଆପଣ ମେସେଜକୁ କ୍ୟାଚ୍ କରିବାକୁ ବାଉଣ୍ଡ, ଏହା ନିଶ୍ଚିତ। ନହେଲେ କେତେ ଏମିତି ଲୋକମାନେ ଆସି ମେସେଜ ଦଉଥିବେ, ସବୁ ଉଡ଼ି ଆମର କାନରୁ ଡିଲିଟ୍, ବିଲକୁଲ ମନରେ ରଖିପାରୁନାହୁଁ, ବହୁତ ପ୍ରୋବ୍ଲେମ। କେତେ ଏମିତି ଚାଲିବ କୁହନ୍ତୁ? ଦିନେ ପ୍ରଚାରର ତୁରି ବାଜିବା କଣ ହେଇଯିବ? ପ୍ରମାଣ ଅଛି ବାଇବଲରେ, ଦିନେ ବନ୍ଦ ହେଇପାରିବ। କଣ ହେବ ସେଠି? ଆଉ ବାଇବଲ ପ୍ରଚାର ମଧ୍ୟ ବିକୃତ ହବ, ଏହା ପକ୍କା କଥା ମୁଁ କହୁଛି ଆପଣଙ୍କୁ। ପ୍ରଚାର ବିକୃତ ହେବ, ବାଇବଲ ପ୍ରମାଣ ଅନୁସାରେ ବାଇବଲ ତର୍ଜମା ମଧ୍ୟ ବିକୃତ। ଆଉ ଗୋଟେ ଉଦାହରଣ ଦଉଛି, ଶୁଣନ୍ତୁ। ଆପଣ ବୟସ୍କ ଲୋକମାନେ ଥିବେ, ଯୋହନ ଡୁବକ କଣ ଖାଉଥିଲେ? ବନ ମଧୁ ଆଉ ବୋଲି ବାଇବଲରେ ଲେଖା ଅଛି। ବର୍ତ୍ତମାନ ମୋର ବାଇବଲରେ କଣ ଲେଖା ହେଇଛି? କେରବ ବୃକ୍ଷର ଫଳ ଲେଖା ହେଇଛି, ପଙ୍ଗପାଳ ବୋଲି ଲେଖା ହେଇ କଣ କରିବେ ଆପଣ?
ନାହିଁ।
ଏମିତି ଯଦି ପରିବର୍ତ୍ତନ ହବ, ଶେଷରେ କଣ କରିବେ? ସମସ୍ୟା ହବ କି ନାହିଁ? ଆଉ ଅନେକ କାରଣ ଅଛି। ବାଇବଲ ମଧ୍ୟ ତର୍ଜମା ମଧ୍ୟ ପରିବର୍ତ୍ତନ ହେଇଯିବ ଧୀରେ ଧୀରେ, ସବୁ ଓଲଟା ପାଲଟା ହେବ। ମୋ ପାଖରେ ସବୁ ତର୍ଜମା ଅଛି, ଦେଖି ଆସୁଛି ଭିନ୍ନ ଭିନ୍ନ ହେବାକୁ ଗଲାଣି, ଭିନ୍ନ ଭିନ୍ନ ହେବାକୁ ଗଲାଣି। ବର୍ତ୍ତମାନ ବାଇବଲ ବିରୋଧୀ ଖ୍ରୀଷ୍ଟିଆନ ମାନେ ବାହାରୁଛନ୍ତି, ନନ୍ ଖ୍ରୀଷ୍ଟିଆନ ନୁହନ୍ତି। ବାଇବଲ ବିରୋଧୀ ଖ୍ରୀଷ୍ଟିଆନ ମାନେ କଣ ବୋଲି ବାହାରିଛନ୍ତି ଆଉ ଆପଣମାନେ ଜାଣିଛନ୍ତି କି ଶୁଣିଛନ୍ତି କି ନା ମୁଁ କହିପାରିବି ନାହିଁ। ନା କଣ ବୋଲି ବାହାରୁଛନ୍ତି ମାନେ ଯାତ୍ରା, ଗଣନା, ଦ୍ୱିତୀୟ ବିବରଣ, ନିହିମିଆ, ଗୀତ ସଂହିତା ଆଉ ପ୍ରଥମ କରିନ୍ଥୀରେ ଶୈଳରୁ ଜଳ ନିର୍ଗତ ହେବା କଥା ଲେଖା ଅଛି। ହେଲେ ଦୁଇ ପ୍ରକାର କଥା ଲେଖା ଅଛି। ଗୋଟେ ଜାଗାରେ ଜଳ ବୋଲି ଲେଖା ଅଛି, ଆଉ ଗୋଟେ ଜାଗାରେ ମହୁ, ତୈଳ, ଜଳ ବୋଲି ଲେଖା ଅଛି। ହେଲେ କେବେ ପ୍ରଭୁ ମହୁ ଦେଇଥିଲେ ବୋଲି କୋଉଠି ଲେଖା ହେଇଛି? ପାଣି ସିନା ବାହାରିବା କଥା ଲେଖା ହେଇଛି, ତାହା ଭୁଲ କଥା, ତାହା ବାଇବଲରୁ କଟାଯାଉ। ମୁଁ ଭାବୁଛି ଆପଣମାନେ ବିଲକୁଲ ଉତ୍ତର ଦେଇପାରିବେ କାହିଁକି? ବାଇବଲ ଉପରେ ମନୋଯୋଗ ଆଠୁ ଶୁଣୁଛୁ, ତାଠୁ ଶୁଣୁଛୁ। ଚାହା ପିଇଲା ପରେ ସକାଳେ ଯାହା ଚାହା ପିଇବାର ଅଭ୍ୟାସ ଅଛି, ଏ ହୋଟେଲରେ ଗୋଟେ, ଆଉ 2 ଘଣ୍ଟା ପରେ ସେ ହୋଟେଲ, ଆହୁରି ଘଣ୍ଟା ପରେ। ଆପଣ ସେମିତି ନୁହନ୍ତି। ଯାହା ଶୁଣିବେ ଭିତରେ ଥାଉ। ଯେଉଁ ପରମେଶ୍ୱର ଦେଖିଲେ ଯେ ବାଇବଲ ବିକୃତ ହେବାକୁ ଯାଉଛି, ତେଣୁ କଣ କଲେ? ଆମେ ଅନ୍ତରରେ ସେମାନଙ୍କୁ ଆମର ବ୍ୟବସ୍ଥା
ଦେବା।
ଏଇଟା ଯଦି ହରେଇବେ, ଆ ପାଇଁ ଖ୍ରୀଷ୍ଟିଆନ ଶତ୍ରୁ ଅଛନ୍ତି, ଆ ପାଇଁ ନନ୍ ଖ୍ରୀଷ୍ଟିଆନ ଶତ୍ରୁ ଅଛନ୍ତି। ନନ୍ ଖ୍ରୀଷ୍ଟିଆନ ଶତ୍ରୁ କଥା ବାଇବଲ କହିବି ମୁଁ ଆପଣଙ୍କୁ। ଟିକେ ପଢନ୍ତୁ ଆମ ଲାଇନକୁ ଛାଡ଼ିକିରି ଦାନିଏଲ 7:25। ବାଇବଲ ପାଇଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବହୁତ ମନୋଯୋଗୀ ହୁଅନ୍ତୁ।
ପୁଣି ସେ ସର୍ବୋପରିସ୍ଥଙ୍କ ବିରୁଦ୍ଧରେ କଥା କହିବ। ସେ ସର୍ବୋପରିସ୍ଥଙ୍କର ପରିତ୍ରାଣ ପବିତ୍ରଗଣଙ୍କୁ ଶୀର୍ଣ୍ଣ କରିବ। ଆଉ ସେ କାଳ ବ୍ୟବସ୍ଥାର ପରିବର୍ତ୍ତନ କରିବାକୁ ବିଚାର କରିବ।
ବେଶ, ଯୋଉ ବ୍ୟକ୍ତି ପରମେଶ୍ୱରଙ୍କ ବିରୁଦ୍ଧରେ କଥା କହିବ ଆଉ ପରମେଶ୍ୱରଙ୍କ ଦାସମାନଙ୍କୁ ଶୀର୍ଣ୍ଣ କରିବ, ତାଡ଼ନା କରିବ, ମାରି ଦିଆଯିବ, ସେ କଣ କରିବ? କାଳ ଆଉ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ବିଚାର। କାଳ ହଉଛି ସମୟ ଆଉ ବ୍ୟବସ୍ଥା ହଉଛି ଆକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବ। କେମିତି ପରିବର୍ତ୍ତନ ହବ ଭାଇ ଭଉଣୀମାନେ? ଏଇଠି କୁରାନ ରହିବ, ଏଇଠି ଗୀତା ଭାଗବତ ରହିବ, ଏଇଠି ବାଇବଲ ରହିବ। ବାଇବଲ ହେବ ନାହିଁ, ଧର୍ମ ପୁସ୍ତକ ହେବ। ବୁଝିପାରୁଛନ୍ତି? ଭଲରେ ମନେ ରଖନ୍ତୁ, ଆକୁ ଭିତରେ ରଖିବାକୁ ଚେଷ୍ଟା କରନ୍ତୁ। ଏଇଟା ଦିନେ ପ୍ରମାଦ ଆଡ଼କୁ ଯିବ ହିଁ ଯିବ। ଆସୁଛି ସମୟ, ମନେ ପକେଇବେ ମତେ ଯେବେ ହେଲେ ମଧ୍ୟ। ଆମେ ସେ ଆସିଲା ବେଳକୁ ଆମେ ଥିବୁ ବା ନଥିବୁ କହିପାରିବିନି, ମୁଁ ଥିବି ବା ନଥିବି କହିପାରିବି ନାହିଁ, କିନ୍ତୁ ମନେ ରଖିବେ ଆପଣ, ଯେଉଁ ପାଉଲ କହିଲେ ପରମେଶ୍ୱରଙ୍କର ବାକ୍ୟ ପ୍ରଚୁର ଭାବରେ ତୁମ୍ଭମାନଙ୍କର ଅନ୍ତରରେ ବାସ କରୁ। ଆଉ ଏ ଉପରେ ମୁଁ କହିବିନି, ଖ୍ରୀଷ୍ଟିଆନ ମାନେ ଆ ବିରୁଦ୍ଧରେ କେମିତି ବିରୁଦ୍ଧରେ ବହୁତ ମୋ ପାଖକୁ ଗୋଟେ ଲିଷ୍ଟ ପଠେଇଥିଲେ, ଆପଣ କଣ କହୁଛନ୍ତି ବୋଲି ଗୋଟେ ଲିଷ୍ଟ ପଠେଇଥିଲେ ମୋ ପାଖକୁ। କଣ ମାଥ୍ୟୁରେ ଲେଖା ହେଇଛି ଅନ୍ଧାରରୁ ରାତି ଥାଉ ଥାଉ ଯୀଶୁ ଉଠିଲେ ବୋଲି ଲେଖା ଅଛି। ଲୂକରେ ଲେଖା ହେଇଛି ଅନ୍ଧାର ଥାଉ ଥାଉ, ଠିକ କଥା। ଯୋହନରେ ଅନ୍ଧାର ଥାଉ ଥାଉ, ଠିକ କଥା। ମାର୍କରେ କଣ ଲେଖା ହେଇଛି? ସେତେବେଳେ ସୂର୍ଯ୍ୟ। ଦେଖନ୍ତୁ, ଦି ପ୍ରକାର କଥା କାହିଁକି ଆସିଲା ବୋଲୁଛନ୍ତି ଖ୍ରୀଷ୍ଟିଆନ ମାନେ, ପାଷ୍ଟର ମାନେ, ବଡ ଲୋକ ଏମିତି ହଲଚଲ କରିଦେବେ ବାଇବଲ ଦେଖାଇ ଆପଣ ଜବାବ ଦେଇପାରିବେ। ଖାରିଗୁଡ଼ାକୁ ବି ଆସିବ, ସେ ସମସ୍ୟା ଆସିବ। ପାଷ୍ଟର ମାନଙ୍କୁ ମଧ୍ୟ ପୁରା ପାଟି ବନ୍ଦ କରାଯିବ। ବାଇବଲରୁ ଏମିତି ଜଟିଳ ସବୁ ଆଣିବେ, ଜବାବ ଦେଇପାରିବେ ନାହିଁ। ତେଣୁ ବାଇବଲ ପାଇଁ ମନୋଯୋଗ କରନ୍ତୁ। ମୁଁ ସଭା ସମିତିରେ ମୁଁ ଡାକ ଦଉଛି, ଯଦି ଆ ବିରୁଦ୍ଧରେ ଜବାବ ଦେବା ପାଇଁ କେହି ଅଛନ୍ତି, ଆ ବିରୁଦ୍ଧରେ କଥା କହିବା ପାଇଁ, ମୋର ଫୋନ ନମ୍ବର ମୁଁ ମହାସଭା ମାନଙ୍କର ଦଉଛି, ଏଇ ନମ୍ବରରେ ଯୋଗାଯୋଗ କରି ମୋ ସଙ୍ଗେ ରେଡି ହୁଅନ୍ତୁ। ମୁଁ ସବୁବେଳେ ରହିବି ନାହିଁ, ଜାଣିଥାନ୍ତୁ। ଏଇ ଶକ୍ତି ଆପଣଙ୍କୁ ଦରକାର। ତେଣୁ ବାଇବଲ କଥା ମନରେ ରଖିବା ପାଇଁ ଭାଇ ଭଉଣୀମାନେ କେବେ ଭୁଲିବେ ନାହିଁ। ଆଉ ପ୍ରଥମ ମାନତ କଣ? ଯାତ୍ରା ପାଇଁ। ଆମେ ସମସ୍ତେ ଯାତ୍ରା କରୁଛୁ, ଆମର ଯାତ୍ରା ଯେପରି ସଫଳ। ଇସ୍ରାଏଲ ସନ୍ତାନ ମିଶରରୁ କିଣାନକୁ ଯାତ୍ରା କଲେ, କଣ କଣ ସମସ୍ୟା ଘଟିଲା ଜାଣିଛନ୍ତି? ବାଟରେ ସମସ୍ତେ ଇଭେନ୍ ମୋଶା ମଧ୍ୟ କିଣାନକୁ ମୋଶା ଯିବାକୁ ଚାହୁଁନଥିଲେ। ପରମେଶ୍ୱର ଯେତେବେଳେ ଡାକିଲେ ମୋଶାଙ୍କୁ, ପ୍ରଭୁ, ମୁଁ ଯାଇପାରିବି? ପ୍ରଭୁ ଜବରଦସ୍ତ କଲେ ତାଙ୍କୁ। ଆଉ ମୂଷା କହିଲେ, ମୁଁ ଜଡ଼ ଜିଭା ଲୋକ, ମତେ ପାଟି ଲାଗୁଛି ପ୍ରଭୁ, ମୁଁ କଥା କହିପାରିବି ନାହିଁ। ପରମେଶ୍ୱର ରାଗିଗଲେ, ଗୋଟେ ଆସିଷ୍ଟାଣ୍ଟ ଦେଇ ତାକୁ ପଠେଇଲେ। ଦିଟା ଭୁଲ ତାଙ୍କୁ ମୂଷାଙ୍କର ବାଟ ଦିଟା ଭୁଲ ହେଇଗଲା। ଗୋଟେ ହଉଛି ବାଇବଲ ହିସାବରେ ପରମେଶ୍ୱରଙ୍କୁ ପବିତ୍ର ରୂପେ ମାନ୍ୟ କରିବା ବିଷୟରେ ଅବହେଳା। ବାଇବଲ ମୁଁ ଦେଖେଇ ପାରିବି, ଅନ୍ୟ ଟପିକକୁ ଭୁଲି ଯାଇପାରିବା ଆମେ, ଅଲଗା ହେଇଯିବ ବୋଲି ମୁଁ କହୁନି। ଆଉ ଗୋଟେ ହଉଛି କଣ ମନେ ଅଛି କି? ନ ଭାବିକିରି କଥା। ଏ ଦିଟା କାରଣରୁ ପ୍ରଭୁ କହିଲେ, ତୁମେ କିଣାନ ଜୀବଦଶାରେ ଯାଇପାରିବ। ଯାତ୍ରା କେମିତି ସମସ୍ୟା ଅଛି ଦେଖନ୍ତୁ, ଯାତ୍ରା କେମିତି ସମସ୍ୟା ଅଛି। ବାଟରେ ହାରୋଣ, ବାଟରେ ମୂଷା, ବାଟରେ ମରିୟମ, କେହି କିଣାନକୁ ଯାଇପାରିଲେ। ତେଣୁ ଚିନ୍ତା କରନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ବାଟରେ ଅଛୁ, କିଏ ପହଞ୍ଚି ନାହୁଁ ଏପର୍ଯ୍ୟନ୍ତ। ଯୀଶୁ ଯେତେବେଳେ ଆସିଲେ ପହଞ୍ଚିବା, ଯେ ତ ପ୍ରଭୁରେ ମଲା ସେ ଗଲା ତୃତୀୟ ସ୍ୱର୍ଗକୁ ଆଉ ତା ପରବର୍ତ୍ତୀ ସ୍ୱର୍ଗକୁ ସାଙ୍ଗେ ସାଙ୍ଗେ ଯାଇପାରିବ ନାହିଁ। ଛାଡ଼ନ୍ତୁ, ବହୁତ ଡିପ୍ କଥା ହେଇଯାଇପାରେ। ଆପଣ କେତେ ଦୂର ଧରିବା ପାଇଁ ପାରୁଛନ୍ତି ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ଆପଣଙ୍କ ସଙ୍ଗେ ଯୋଗାଯୋଗ, କେତେ ଦୂର ବାଇବଲ ଉପରେ ଧାରଣା ଧରିପାରିବେ ଆଉ ଗଭୀର କଥା କହିଲେ ମୁଁ ଜାଣିନି ଆପଣଙ୍କୁ। ତେଣୁ ମୁଁ ଆପଣଙ୍କୁ କହିବି, ଆମେ ଯାତ୍ରୀ, ଆମ ଯାତ୍ରା ସଫଳ ମାନତ କରିବା। ଦ୍ୱିତୀୟ ମାନତ ଶୁଣନ୍ତୁ, ବଳିଦାନ। ଦ୍ୱିତୀୟ ମାନତ ହଉଛି ବଳିଦାନ ପାଇଁ। ଲେବି 7 ପର୍ବର 16 ପଦ। Praise the Lord. Hallelujah.
ମାତ୍ର ଯେବେ ସେହି ଉପହାର ବଳି ତାହାର ମାନତ ବା ସ୍ୱେଚ୍ଛାଦତ୍ତ ଉପହାର ହୁଏ, ତେବେ ସେ ତାହାର ସେହି ବଳି ଉତ୍ସର୍ଗ କରିବା ଦିନରେ ତାହା ଭୋଜନ କରାଯିବ। ପୁଣି ତହିଁରୁ ଯାହା ଅବଶିଷ୍ଟ ରହିବ, ତାହା ଆର ଦିନ ପ୍ରାତଃକାଳରେ ଭୋଜନ କରାଯିବ।
ଯାହା ବି ହଉ, ପରମେଶ୍ୱରଙ୍କ ନିକଟକୁ ବଳିଦାନ ପାଇଁ ଆପଣଙ୍କୁ ମାନତ କରିବାକୁ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ଆତ୍ମିକ ଭାବରେ ବଳିଦାନ କଣ ମୁଁ କହିବି ଆପଣଙ୍କୁ। ବଳିଦାନ ମାନତର ଦ୍ୱିତୀୟ ରେଫରେନ୍ସ ହେଉଛି ଦ୍ୱିତୀୟ ବିବରଣ 12 ପର୍ବର 11। Praise the Lord.
Praise the Lord.
Hallelujah.
ଯେତେବେଳେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ଆପଣା ନାମ ବାସ କରିବା ପାଇଁ ଯେଉଁ ସ୍ଥାନ ମନୋନୀତ କରିବେ, ସେହି ସ୍ଥାନକୁ ତୁମ୍ଭେମାନେ ମୋହର ଆଜ୍ଞାନୁସାରେ ଆପଣା ଆପଣା ହୋମ ନୈବେଦ୍ୟ ଓ ଆପଣା ଆପଣା ବଳିଦାନ, ଆପଣା ଆପଣା ଦଶମାଂଶ ଓ ଆପଣା ଆପଣା ହସ୍ତର ଉତ୍ତୋଳନୀୟ ଉପହାର ଓ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମନାସିଲାଭ ତୁମ୍ଭମାନଙ୍କ ସକଳ ମନୋନୀତ ମାନତ ଆଣିବ।
ବେଶ, ବଳିଦାନ ପାଇଁ ମାନତ କରିବା ନିହାତି ଦରକାର। ଯାତ୍ରା ପାଇଁ ଯାଉ ଯାଉ, ଚାଲୁ ଚାଲୁ, ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ସେବା କରିବାକୁ ପଡ଼ିବ, ପରମେଶ୍ୱରଙ୍କ ନିକଟରେ ବଳିଦାନ କରିବାକୁ ପଡ଼ିବ, ଉତ୍ସର୍ଗ କରିବାକୁ ପଡ଼ିବ। କିନ୍ତୁ ସେ କାପ୍ତା ନାହିଁ କିମ୍ବା ମେଷ ନାହିଁ କି ମେଣ୍ଢା ନାହିଁ। ବର୍ତ୍ତମାନ ମାନତ ଆତ୍ମିକ ମାନତ। ପ୍ରଥମ ପିତର 2:5। ବର୍ତ୍ତମାନ ମାନତ ଆତ୍ମିକ ମାନତ।
ତାହାଙ୍କ ନିକଟକୁ ଆସି ତୁମ୍ଭେମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଆତ୍ମିକ ବଳି ଉତ୍ସର୍ଗ କରିବା ନିମନ୍ତେ ପବିତ୍ର ଯାଜକ ବର୍ଗ ହେବା ପାଇଁ ଜୀବନ୍ତ ପ୍ରସ୍ତର ସ୍ୱରୂପ ହୋଇ ଗୋଟିଏ ପାରମାର୍ଥିକ ଗୃହ ରୂପେ ନିର୍ମିତ ହୁଅ।
କି ମାନତ ଆଜ୍ଞା? ଆତ୍ମିକ ମାନତ। ଆଉ ଆକ୍ଷରିକ ମାନତ ଦରକାର ନାହିଁ। ଏଇ ଆତ୍ମିକ ମାନତ କଣ କଣ ବର୍ଣ୍ଣନା କଲେ ବହୁତ ଲମ୍ବା ହେବ। ଆପଣମାନେ ଟିକେ ଲମ୍ବା ହେଲେ ସହିପାରିବେ ତ?
ହଁ ଆଜ୍ଞା।
ଲମ୍ବା ହେବ, ଗୋଟିଏ କହିବି, ବେଶୀ କହିଲେ ଅସୁବିଧା ହେବ। ଆଉ ଆତ୍ମିକ ମାନତ କଣ କଣ ମାନେ ଗୀତ ସଂହିତା 27ର 6, 2 ନମ୍ବର ମାନତରେ ଆମେ ଅଛୁ।
ଏଣୁ ଏବେ ମୋ ଚତୁର୍ଦିଗସ୍ଥ ଶତ୍ରୁଗଣ ଉପରେ ମୋହର ମସ୍ତକ ଉନ୍ନତ ହେବ।
ଆଉ ମୁଁ ତାହାଙ୍କ ତମ୍ବୁରେ ଜୟଧ୍ୱନିର ବଳି ଉତ୍ସର୍ଗ କରିବି।
ବେଶ, ସେତିକି ଦରକାର। କି ବଳି ଆଜ୍ଞା?
ଜୟଧ୍ୱନିର ବଳି।
ଧୀରେ ପ୍ରଶଂସା କରିବାକୁ ହେବ ନାହିଁ, ଜୟଧ୍ୱନି। ତେଣୁ ଜୟଧ୍ୱନି ଗୋଟେ ବଳିଦାନ ପରମେଶ୍ୱରଙ୍କ ନିକଟରେ, ଆନନ୍ଦ ଗୋଟେ ବଳିଦାନ ପରମେଶ୍ୱରଙ୍କ ନିକଟରେ, ଧନ୍ୟବାଦ ଗୋଟେ ବଳିଦାନ ପରମେଶ୍ୱରଙ୍କ ନିକଟରେ, ପ୍ରାର୍ଥନା ନୈବେଦ୍ୟ ପରମେଶ୍ୱରଙ୍କ ନିକଟରେ। ତେଣୁ ଏହା ମାନତ କରିବାକୁ ପଡ଼ିବ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି ହିଁ ଦେବି। ଏଇଟା ହଉଛି ଦ୍ୱିତୀୟ ମାନତ। ସଂକ୍ଷିପ୍ତ ସଂକ୍ଷିପ୍ତ ମୁଁ ଆପଣଙ୍କୁ ତୃତୀୟ ମାନତ କହୁଛି, ଶୁଣନ୍ତୁ। ଜୟ କରିବା ପାଇଁ, ଯୁଦ୍ଧରୁ ଜୟ କରିବା। ଗଣନା 21:1-2।
ତଦନନ୍ତର ଇସ୍ରାଏଲ ଅସୀରୀୟଙ୍କ ପଥ ଦେଇ ଆସୁଅଛନ୍ତି, ଏ କଥା ଶୁଣି ଦକ୍ଷିଣ ପ୍ରଦେଶ ନିବାସୀ କିଣାନୀୟ ବଂଶୀୟ ଅରାମର ରାଜା ଇସ୍ରାଏଲ ପ୍ରତିକୂଳରେ ଯୁଦ୍ଧ କଲେ ଓ ସେମାନଙ୍କର କେତେକ ଲୋକଙ୍କୁ ଧରି ବନ୍ଦୀ କଲେ। ତହିଁରେ ଇସ୍ରାଏଲ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମାନତ କରି କହିଲେ, ଯେବେ ତୁମେ ଏହି ଲୋକମାନଙ୍କୁ ଆମ୍ଭ ହସ୍ତରେ ସମର୍ପଣ କରିବ, ତେବେ ଆମ୍ଭେ ସେମାନଙ୍କ ନଗରକୁ ସର୍ବନୀୟ ରୂପେ ବିନାଶ କରିବା।
Thank you. କି ମାନତ ଆଜ୍ଞା ଏଟା? କି ମାନତ? ବେଶ, ଜୟ। ନିହାତି ଆପଣଙ୍କୁ ମତେ ଜୟ କରିବାକୁ ହେବ ହିଁ ହେବ। ପ୍ରିୟ ଭାଇ ଭଉଣୀମାନେ, ଏ ଯୁଦ୍ଧ ଶତ୍ରୁ ବିରୁଦ୍ଧରେ, ଜଗତର ଲୋକମାନଙ୍କ ବିରୁଦ୍ଧରେ ଯୁଦ୍ଧ ନୁହଁ। ପାଉଲ କଣ ଲେଖିଲେ ଏଫିସୀୟ ଲୋକମାନଙ୍କୁ? ଆମର ଯୁଦ୍ଧ ହଉଛି ଶୟତାନ ଜଗତପତି ବିରୁଦ୍ଧରେ, ସାଧାରଣ ଲୋକଙ୍କ ବିରୁଦ୍ଧରେ ଆମର ଯୁଦ୍ଧ ନାହିଁ। ମୋହନା ଆଉ ଏ ନୁହଁ, ଏମାନଙ୍କ ସଙ୍ଗରେ ଯୁଦ୍ଧ ନୁହଁ, କିନ୍ତୁ ଜଗତପତି ସଙ୍ଗରେ। ତେଣୁ ଯୁଦ୍ଧକୁ ମୁଁ ବର୍ଣ୍ଣନା କରୁନି, ବହୁତ ପ୍ରକାରର ଯୁଦ୍ଧ ଅଛି। ପାପ ବିରୁଦ୍ଧରେ ଏପ୍ରିଲ 12 ପର୍ବର 4ରେ ପାପ ବିରୁଦ୍ଧରେ ଯୁଦ୍ଧ କରିବା ଦରକାର। ମତେ ଆପଣଙ୍କୁ ପାପକୁ ପ୍ରେମ କରି ଢାଙ୍କି ରଖିଲେ ତାହା ଆମେ ପ୍ରତିରୋଧ କରିପାରୁନାହୁଁ। ତାହା ଯୋଦ୍ଧା ନୁହଁ କିମ୍ବା ଯୁଦ୍ଧ ନୁହଁ। ପଢନ୍ତୁ।
ତୁମ୍ଭେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି ଏଯାଏ ରକ୍ତବ୍ୟୟ ପର୍ଯ୍ୟନ୍ତ ପ୍ରତିଶୋଧ କରିନାହଁ, ପ୍ରତିରୋଧ କରିନାହଁ।
ଯେଣୁ ପାପ ବିରୁଦ୍ଧରେ ପ୍ରତିରୋଧ, ରକ୍ତ ବି ଯାଉ, ପ୍ରତିରୋଧ। ଗୋଟେ ପୁରୁଣା ଶ୍ଲୋକ ଅଛି, ରକତ ବିନ୍ଦୁ ତୋର ଛୁଇଁଲେ ଭୂଇଁ ଅୟୁତ ଶାନ୍ତି ସେନା ଉଠିବେ ସେଇ ରେ।
ଜାଗ ବିଶ୍ୱାସୀ ଦଳ।
ଆମେ ଯୋଉ ପର୍ଯ୍ୟନ୍ତ ଫୁଲମାଳ ମତେ ପକେଇ ଆଣିବେ ଆଜ୍ଞା, ଧନ୍ୟବାଦ ବୋଲି କରତାଳି ପକେଇ ଆଣିବେ, କିଛି ଆତ୍ମା ଲାଭ ହବ ନାହିଁ ଆଜ୍ଞା। ଆପଣ ପ୍ରଭୁଙ୍କ ଲୋକଙ୍କୁ ମାନିବା ପାଇଁ କଲେ କରନ୍ତୁ, କିନ୍ତୁ ଯେତେବେଳେ ନିନ୍ଦା ଆସିବ, ତାଡ଼ନା ଆସିବ, ସେତେବେଳେ ପ୍ରଭୁ କାର୍ଯ୍ୟ। ମଣ୍ଡଳୀରେ ବି, ମଣ୍ଡଳୀରେ ଭୋଜି ଭାତ ଚାଲିଥିବ, ଦିନକୁ ଗୋଟେ ଭୋଜି ଚାଲିଥିବ, ଗଣ୍ଡଗୋଳ ହେବ ସିନା, ଆତ୍ମା ଲାଭ ହେବ ନାହିଁ। ସେ କାହିଁକି ସେଟା ମତେ ପକେଇଲା ନାହିଁ, ମୁଁ ମାଗିଲି କାହିଁକି ଝୋଳ ଦେଲା ନାହିଁ, ମୁଁ ମାଗିଲି କାହିଁକି ମାଂସ ଦେଲା ନାହିଁ। କିନ୍ତୁ ଯଦି ତାଡ଼ନା ଆସିବ ମଣ୍ଡଳୀକୁ, ପ୍ରଭୁଙ୍କ ଲୋକମାନେ
Praise the Lord.
ଏହା ଜାଣି ରଖନ୍ତୁ, ତାଡ଼ନାରେ, ଲାଞ୍ଛନାରେ, ପରୀକ୍ଷାରେ, ଯୁଦ୍ଧରେ ଜୟ ହେଇପାରିବ, ନହେଲେ ନାହିଁ। କାରଣ ଜୟ ଯୁଦ୍ଧ ନଥିଲେ କେବେ ଜୟ ଶବ୍ଦ, ପରୀକ୍ଷା ନଥିଲେ କେବେ ପାସ୍, ଆଉ ଅନ୍ଧାର ନଥିଲେ ଲାଇଟର ମୂଲ୍ୟ। ଅନ୍ଧାର ଆସିଲେ ହିଁ ଏମାନଙ୍କର ପାୱାର। ଅନ୍ଧାର ଆସିଲେ ଯାଇ ପ୍ରଭୁଙ୍କର ଶକ୍ତି କାମ। କେହି ନଥିବା ଜାଗାରେ ଆମେ ବୀର ଡାକ ଦେଲେ କିଛି ଲାଭ ନାହିଁ।
କିଛି ଲାଭ ନାହିଁ।
ଜଣେ ତାକତ ବାଲା ଥିବାର ଅଛି, ସେଠି ଆପଣ
ବୀର ଡାକ।
ତେଣୁ ତୃତୀୟ କଥା, ଯୁଦ୍ଧରୁ ଜୟ ହେବା ନିମନ୍ତେ ମାନତ। ଚତୁର୍ଥ କଥା ମାନତ ଶୁଣନ୍ତୁ, ନିଜକୁ ପ୍ରଭୁଙ୍କ ଠାରେ ବାନ୍ଧି ରଖିବା ପାଇଁ ମୁଁ ଆଜିଠାରୁ ପ୍ରଭୁଙ୍କ ନିମନ୍ତେ ଏମିତି ଜୀବନ କାଟିବି। ଆଉ ଏମିତି।
ହେବି ନାହିଁ କି ସେମିତି ହେବି ନାହିଁ। ମୁଁ ଇଆଡ଼େ ଅନେଇବି ନାହିଁ, ସିଆଡ଼େ ଅନେଇବି ନାହିଁ, କେବଳ ପ୍ରଭୁଙ୍କୁ ଲକ୍ଷ୍ୟ କରିବି, ଉପବାସ ରହିବି, କଥା କମ କହିବି, କାହା ସହିତ ଝଗଡ଼ା କରିବି। ଏଇଟା ମାନନ୍ତୁ। ଆମେ ଦରକାର ପଡ଼ିଲେ ଝଗଡ଼ା ବି କରିଦଉଛୁ ଆଉ ଗିର୍ଜା ବି ପଳେଇ ବି ଆସୁଛୁ। ଗିର୍ଜା ସରିଲେ ଝଗଡ଼ା ବି। ଜଣେ ଝଗଡ଼ା କଲା ଯେ ବାଇବଲ ଧରିଥିଲା, ହଉ ବାଇବଲ ରଖି ଆସିବି, ଯା ତୋତେ ଦେଖିବି। ଆମେ ଏ ଆଡ଼ୁ ରେଡି, ସେ ଆଡ଼େ ଇଆଡ଼େ ଆସି ହାଲେଲୁୟା ହାଲେଲୁୟା ହୋସାନା ଯୀଶୁ ନାମେ ହେଉ ବନ୍ଦନା, ଏଇଟା ବି ଚଲୁଛି, ସେଇଟା ବି ବାଇବଲ ଧରତି। ଏଇଟା ହେଇପାରିବ ନାହିଁ। ଆବଦ୍ଧ ଶପଥ କରିବାର ଅଛି, ଆଜିଠୁ ମାନତ କରିବାର ଅଛି। ଏଇଟା ମୁଁ କହିବି ଗଣନା 30 ପର୍ବର 2:1। Praise the Lord. Hallelujah.
Hallelujah.
କୌଣସି ପୁରୁଷ ଯେବେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମାନତ କରେ କିମ୍ବା ବ୍ରତ ଦ୍ୱାରା ଆପଣା ପ୍ରାଣକୁ ଆବଦ୍ଧ କରିବା ପାଇଁ ଶପଥ କରେ, ତେବେ ସେ ଆପଣା ବାକ୍ୟ ଲଙ୍ଘନ କରିବ ନାହିଁ।
ବେଶ, ଆବଦ୍ଧ କରିବା ପାଇଁ ମୁଁ ଆଉ ଆଜିଠାରୁ ସିନେମା ଦେଖିବି। କଥାଟା ମୁଁ କହୁଛି, ଆମେ ଇଆଡ଼େ ଗିର୍ଜା ପଳେଇ ଆସୁଛୁ, ସିରିଏଲକୁ ମଧ୍ୟ ଛାଡୁ। ସିରିଏଲରେ ଯୋଉଦିନ ଇଣ୍ଟରେଷ୍ଟିଂ କଥା ଅଛି, ସେଦିନ ଆମେ ଇଆଡ଼େ ଆସୁଛୁ ନା ସେଠି ରହୁଛୁ? ତାପରେ ସିରିଏଲ ବାଲା ଆଜ୍ଞା ଏମିତି ଇଣ୍ଟରେଷ୍ଟିଂରେ ଏଣ୍ଡିଂ କରିବେ ଯେ ନେକ୍ସଟ ନ ଦେଖିବାକୁ ସମାନ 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 ବେଳକୁ ବନ୍ଦ କରିଦେବେ, ଆଉ ଆପଣ ଦେଖିବାକୁ ବାଧ୍ୟ ହେବେ। ଏମିତି ଦୁନିଆରେ ଚାଲିଛି ଆଜ୍ଞା। ମୁଁ ମଧ୍ୟ ଜାଣିବା ପାଇଁ ସିରିଏଲ ଜାଗାରେ ଲଗେଇଦେବା ଜାଗାରେ ଆଜ୍ଞା ବସନ୍ତୁ ଆଜ୍ଞା ବୋଲି କହିଲେ, ହଠାତ୍ ମୁଁ ଦେଖୁନି ବୋଲି କହିଲେ ଭଲ ନାହିଁ। ଦେଖିବେ ସମାନ ଇଣ୍ଟରେଷ୍ଟିଂ ବେଳକୁ ଟପ୍ କିନା ବନ୍ଦ କରିଦେବେ କାଲିକି। ତେଣୁ ଗିର୍ଜାରେ ଉପବାସ ହେଉ, ଯାହା ହେଉ, ତାପରେ ଯଦି ଆଜ୍ଞା India Pakistan last final cricket ଖେଳ ଅଛି, ଗିର୍ଜା ହେବି ନାହିଁ ବାଧ୍ୟରେ। ଯେଣୁ ଗୋଟେ ପାଳକଙ୍କ ସହିତ ସୁନାବେଡ଼ାରେ ସ୍ପିକର ଅଛୁ, ପାଳକ ସହିତ ଗୋଟେ ବଙ୍ଗଳାରେ ଅଛୁ, ସେ ଗୋଟେ ବେଡରେ, ମୁଁ ଗୋଟେ ବେଡରେ, ଟିଭି ଲାଗିଛି। ସେଦିନ ଇଣ୍ଡିଆ ପାକିସ୍ତାନ, ସେ ପାଳକ ଆଉ ଶୋଇନାହାନ୍ତି। ଶୋଇନାହାନ୍ତି ବୋଲି ମୁଁ କେମିତି ଜାଣିବି ଯେ ଯଦି ଇଣ୍ଡିଆ ମାରିଦେଲେ ବାସ୍ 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 ହଉଛନ୍ତି, ଯଦି ଇଣ୍ଡିଆ ଉପରେ ଯଦି ସେ ମାରିପାରିଲେ ଆରେ ରେ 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 ପାଟି କରୁଛନ୍ତି, ମୁଁ ଶୋଇପାରୁ। ମୁଁ ଭଲ ଲୋକ ବୋଲି କହୁନି, କ୍ରିକେଟର ପଦ୍ଧତି ମତେ ଜଣା ନାହିଁ, ମୁଁ ଦେଖୁନି। ଯଦି ଜାଣିଥିଲେ ବାଧ୍ୟରେ ମୁଁ ପଡ଼ିଯାଇ ଥାନ୍ତି। ପୁଣି ସେ ବିଧି ସବୁ ମୁଁ ଦେଖିବାକୁ ଶିଖିବାକୁ ଚାହୁଁନି, ଜଟିଳ ପରି ଲାଗୁଛି ମତେ। ଯାହା ବି ହଉ, ଆପଣ ଆବଦ୍ଧ କରିବା ପାଇଁ ମୁଁ ଫିଲ୍ମ ଦେଖିବି ଆଜ୍ଞା। କରୁଣା ମାଇଡକୁ ବି ମୁଁ ପସନ୍ଦ କରେ। କାହିଁକି? ସେଟା ସତ ଯୀଶୁ ନା ଡୁପ୍ଲିକେଟ? କାହିଁକି? ବାଇବଲ ପଢିଲେ ଯୀଶୁଙ୍କ ରକ୍ତପାତର ଶକ୍ତି କାମ। ସିନେମା ଦେଖିଲା ବେଳକୁ ଘରେ କାନ୍ଦି ପକେଇବେ ମା ମାନେ। ମା ମାନେ ତ କାନ୍ଦୁଣିଆ ମା ମାନେ ନା, ଦେଖି ଦେଖି ସେ କି ହିରୋ ଯେ କି ଆକ୍ଟ କରିଛି ତାକୁ ଦେଖିଲେ କାନ୍ଦି। ସତ ରକ୍ତ ବି ନାହିଁ, ରଙ୍ଗ ଲଗା ହେଇଛି ତାଙ୍କୁ, ମାଡ଼ ମାରିଲା ପରି ବା କୋରଡ଼ା ପିଟିଲା ପରି। ସତ କଣ୍ଟାର କୋରଡ଼ା ନାହିଁ, ସତ ମାଡ଼ ନାହିଁ, ଡୁପ୍ଲିକେଟ ମାଡ଼ରେ ଇବା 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 ଏଟା କରିବେ। ଆଉ ଯଦି ଆପଣଙ୍କର ହିରୋ ମାନେ ବର୍ତ୍ତମାନ ମନ୍ତ୍ରୀ ହଉଛନ୍ତି ନାଇଁ କି? ଯଦି ଆମକୁ ଖାରିଗୁଡ଼ାକୁ ଆସିଥିବା ମନ୍ତ୍ରୀ ଯଦି କି ଆଉ ସାଂସଦ ଯଦି ହିରୋ ଲୋକ ତାର ଯଦି ଅଛି ବୋଲେ ସେଦିନ ଭିଡ଼।
ଏଇଟା ଲାଗିବନି ଏଠି।
ଏଇଟା ସବୁ ଶପଥ କରିବାର ଅଛି, ମାନତ କରିବାର ଅଛି, ଏଇଟା ମୋର ଦରକାର ନାଇଁ। ଯେମିତି ଦାଉଦ କହିଲେ, ଅସାର ଦର୍ଶନରୁ ମୋର ଚକ୍ଷୁକୁ ଫେରାଅ। ତେଣୁ ଚତୁର୍ଥ ମାନତ ଆବଦ୍ଧ ରହିବା
ଆବଶ୍ୟକ।
ନିଜକୁ ଆବଦ୍ଧ କରିବା। ଆଉ ଅନ୍ୟାନ୍ୟ କଥା ସବୁ ଅଛି। ଖ୍ରୀଷ୍ଟିଆନ ଲୋକମାନଙ୍କର ବେଶଭୂଷା ବର୍ତ୍ତମାନ ବହୁତ ବିକୃତ। ପିନ୍ଧା ପିନ୍ଧି ବୋଲନ୍ତୁ ଆଉ ବଡି ଷ୍ଟାଇଲ ବୋଲନ୍ତୁ, କାଟିଂ ଷ୍ଟାଇଲ ବୋଲନ୍ତୁ, ଠିକ ସେମାନେ ଯେମିତି ଆଉ ସିରିଏଲରେ ଯେମିତି କାଟିଂ, ଆମର ବି ସେମିତି କାଟିଂ। ମୋର ନାତିକୁ ପ୍ୟାଣ୍ଟ କିଣିଦେବି ବୋଲି ମୁଁ ମାର୍କେଟକୁ ନେଇଥିଲି। ଜିନ୍ ପ୍ୟାଣ୍ଟ କିଣିବି ବାପା? ହଁ, ଜିନ୍। ଭଲ ପିଲା, ବହୁତ ଜ୍ଞାନୀ ଲୋକ। ସେ କ'ଣ କଲା, କିଛି ବର୍ଷ ପୂର୍ବରୁ ଭଲ ପ୍ୟାଣ୍ଟ ଯାକ ଛାଡ଼ି ଚିରା ଚିରା ପ୍ୟାଣ୍ଟ, ଆଣ୍ଠୁରେ ଫାଟିଥିବ, ଟିକେ ହାତ ସିଲା ଭଳିଆ ଟିକେ ହେଇଥିବ, ସେଇଟା ବାଛିଲା। ତାପରେ ଭଲ ପ୍ୟାଣ୍ଟରୁ ଚିରା ପ୍ୟାଣ୍ଟର ଦାମ। ଆମେ କାହାକୁ ଅନୁକରଣ କରୁଛୁ ଆଜ୍ଞା? ଚିନ୍ତା କରନ୍ତୁ, କାହାକୁ ଅନୁକରଣ କରୁଛୁ ଆମେ? ତେଣୁ ଏହା ଖ୍ରୀଷ୍ଟିଆନ ମାନଙ୍କ ଠାରେ ନଥାଉ, ନଥାଉ। ସେମାନେ ମଧ୍ୟ ଏଥିରେ ଟିକେ କାଟି ଦେଇକିରି ବାକି ସବୁ ବେଣୀ କଲେ। ଏଇଟା ଟିକେ ଲମ୍ବିଛି, ଏମିତି କରି ପିନ୍ଧିବା। ଆସୁ ବାବୁ, କୁଆଡ଼େ ଯାଇଥିଲେ? ବହୁତ ଦିନ ହେଲା ଦେଖା ହେଇନାହାନ୍ତି। ଏଇଟା ସବୁକୁ ଆବଦ୍ଧ ବାନ୍ଧିବାର ଅଛି। ଏ ହେଉଛି ଚତୁର୍ଥ ମାନତ। ଆଉ ଅନ୍ୟାନ୍ୟ କଥାକୁ ମୁଁ ବର୍ଣ୍ଣନା କରିବିନି। କାଟିଂ ଫାଟିଂ ଦେଖିଲା ବେଳକୁ ସେମିତି କରି କାଟି ଦେଇକିରି ଇଆଡ଼େ ବାଇବଲ ପଢିବାର କିସ ଆଉ ଗୀତ ଗାଇବାର କିସ? ସବୁ ଗୀତ ଆଉ ଗାଇ ଆସୁଛନ୍ତି ବଜେଇକିରି। ପ୍ୟାଡ ବଜେଇବା ଲୋକମାନଙ୍କୁ ଦେଖ, ଏତିକି ଇଆଡ଼େ କିଛି ନାହିଁ। ସେମିତି ଲୋକମାନେ ହିଁ ଡ୍ରମ୍ ପାଖରେ ବସିଥିବେ, ସେମିତି ଲୋକମାନେ ପେଡ୍ ପାଖରେ ବସିଥିବେ, ସେମିତି ଲୋକମାନେ କେମିତି ପବିତ୍ର ଆତ୍ମାଙ୍କ ଅବତରଣ ହବ? ବନ୍ଧୁ, ଟିକେ ଚିନ୍ତା କରନ୍ତୁ, କେମିତି ହବ? ମତେ କହିବେ ପଛେ ଗୋଟେ ଗୀତ ଗାଆନ୍ତୁ ବୋଲି କହିବେ, କିନ୍ତୁ ସେମିତି ଲୋକମାନେ ବସିଥିବେ ରେଡି। ଏତେ ଏତେ ନଖ ଥିବ ଗୋଟେ, କଣ ପାଇଁ ରଖିଥାଉଛନ୍ତି ମତେ ଜଣା ନା। ଏସବୁ କେବେ ଈଶ୍ୱରଙ୍କ ବାକ୍ୟ ହିସାବରେ ନା ପସନ୍ଦର କାର୍ଯ୍ୟ ସବୁ ହେଇପାରିବ ନାହିଁ। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆବଦ୍ଧ ନିଜକୁ, ଶପଥ ନିଜକୁ କରିବା ଦରକାର। ମୁଁ ପ୍ରଭୁଙ୍କ ପାଇଁ ଏମିତି ହେବି, ମୁଁ ସେମିତି ହେବି
ନାହିଁ।
ମୁଁ ଆପଣଙ୍କୁ ପଞ୍ଚମ ନମ୍ବର ମାନତ କହୁଛି ବାଇବଲରୁ, ଭଲ ଭାବରେ ଶୁଣନ୍ତୁ। ନିଜର ଛୁଆଙ୍କ ପାଇଁ, ଯେମିତି ଆଜିର ପରିବାର କରିଛନ୍ତି, ନିଜର ପିଲାଙ୍କ ପାଇଁ ପ୍ରଭୁଙ୍କ ସକାଶେ ଉତ୍ସର୍ଗ କରିବାକୁ, ପ୍ରଭୁଙ୍କ ଠାରେ ସମର୍ପଣ କରିବାକୁ। ପ୍ରଥମ ସାମୁଏଲ 1:10।
ପୁଣି ହାନ୍ନା ତିକ୍ତମନା ହେଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। ପୁଣି ସେ ଏକ ମାନତ ମନାସି କହିଲା, ହେ ସୈନ୍ୟାଧିପତି ସଦାପ୍ରଭୁ, ଯେବେ ତୁମ୍ଭେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମୋତେ ସ୍ମରଣ କରି ଆପଣା ଦାସୀକୁ ପାଶୋରିବ ନାହିଁ, ମାତ୍ର ଆପଣା ଦାସୀକି ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜୀବନ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି।
Yes, thank you. ପ୍ରଭୁଙ୍କ ସକାଶେ ପିଲାଙ୍କୁ ଉତ୍ସର୍ଗ କରିବାର ମାନତ ଦରକାର। ଆମ ପିଲାମାନେ ପ୍ରଭୁଙ୍କର ହୁଅନ୍ତୁ, ଆମ ପୁଅ ଝିଅ ପ୍ରଭୁଙ୍କ ପରିଚୟ ପାଆନ୍ତୁ। ଏବେ ପିଲାମାନଙ୍କୁ ଯଦି ପଚାରିବେ ଆଜ୍ଞା, ଖେଳାଳି ମାନଙ୍କର ନାଁ କଣ କଣ, କ୍ରିକେଟ ଖେଳାଳି ମାନଙ୍କର ଫଟାଫଟ କହିଦେବେ, କହିବେ ନା ନାଇଁ? ତାପରେ WWE ଖେଳାଳି ବାଲା ମାନଙ୍କର ନାଁ କଣ, ଏଠି ମୋ ନାତି ନାତୁଣୀ ଫଟାଫଟ କହୁଛନ୍ତି। ଯୀଶୁଙ୍କର ଶିଷ୍ୟମାନଙ୍କର ନାଁ
ନା।
କହିପାରିବ? ବାଇବଲ କୋଉ ପାଖରେ କୋଉ ପୁସ୍ତକ ଅଛି କହିପାରିବ? ଆଦି ଯାତ୍ରା ହେଲେ ହେଇପାରିବ, ଲେବି ଗଣନା ହେଲେ ହେଇପାରିବ। ଆଉ ଯଦି ଯିଶାଇୟ ଡେଇଁଯିବୁ, ଯିରିମିୟ, ଯିହିଜିକଲ ସିଆଡ଼କୁ ଆମକୁ ଆଗରୁ ଆମେ ତ ହିନ୍ଦୁ ଥିଲୁ, ଖ୍ରୀଷ୍ଟିଆନକୁ ଆମ ଦାଣ୍ଡରେ ଗିର୍ଜା କରିଥିଲା। ଆଦି ଯାତ୍ରା, ଲେବି ଗଣନା, ଦ୍ୱିତୀୟ ବିବରଣ, ଯିହୋଶୂୟ, ବିଚାର କରତା, ଋତର ବିବରଣ। ତାଳି ବାଜିବ କଣ, ବାଦ୍ୟ ବାଜିବ କଣ, କମ୍ପି ଯାଉଥିଲା। ଆରେ ବାବୁ, ଏମିତି ରହସ୍ୟ ଅଛି କି ବୋଲି ଭାବୁଥିଲି। ମାଥିଉ, ମାର୍କ, ଲୁକ, ଯୋହନ, ପ୍ରେରିତ ରୋମୀୟ, ସହଜରେ ପୁସ୍ତକର ନାଁ ମନରେ ଆଜ୍ଞା। ସ୍ୱର୍ଗସ୍ଥ ପ୍ରାର୍ଥନା ତ ସମସ୍ତଙ୍କୁ ହେଇପାରୁ, ମିଳିମିଶି ଲଗେଇ ଦଉଛୁ ଆମେ।
ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ ମିଳିମିଶି ହେଇଯାଉଛି। ଜଣ ଜଣକୁ ଯଦି ଆଜି ପାଷ୍ଟର ବାବୁ ଆଜି କହିବ, ସେ ସ୍ୱର୍ଗସ୍ଥ ପ୍ରାର୍ଥନା କରିବ, ଆମେ ସମସ୍ତେ ପାଳି ହେଇପାରିବ ନା। ଗୋଟେ ଜାଗାରେ ଗୋଟେ ଚାଳକ, ମୁଁ ଆରମ୍ଭ କରିବି, ଆପଣ ଆଉ ପାଳି କରନ୍ତୁ ବୋଲି କହିଲେ। ମୁଁ ଅଛି ଗୋଟେ ବାହାଘରରେ, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ଆମେ କହିଲୁ ସମସ୍ତେ, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା। କଣ କହିବାର ଅଛି ତାପରେ? ତୁମ୍ଭ ନାମ ପବିତ୍ର। ସେ କଣ କହିଥିଲେ ଜାଣନ୍ତି? ତୁମ ନାମ ଧନ୍ୟ ହେଉ। ଆମେ ସମସ୍ତେ ଚୁପ୍, ଧନ୍ୟ ହେଉ। ତାପରେ କଣ ମେକଅପ୍ କରିଦେଲେ? ତୁମେ ଅବକାଶ ଦେଇଛ, କିଏ ପାଳି କରିବ ଆଜ୍ଞା? ଅର୍ଥାତ୍ ଜଣେ ପ୍ରାଚୀନ ହେଲେ ମଧ୍ୟ ପ୍ରାର୍ଥନା, ସ୍ୱର୍ଗସ୍ଥ ପ୍ରାର୍ଥନା। ତେଣୁ କଣ କରିବାକୁ ଅଛି ବୋଲି ମୁଁ କହିବି ଆପଣଙ୍କୁ, ସମର୍ପଣ କରିବାର ଅଛି ପିଲାମାନଙ୍କୁ। ଆମ ପିଲାମାନେ ପରମେଶ୍ୱରଙ୍କ ବାକ୍ୟର ଜ୍ଞାନ ପାଆନ୍ତୁ। ଆଦି ଯାତ୍ରା, ଲେବି ଗଣନା ଏହା ଶିଖନ୍ତୁ। ତାପରେ ବଡ଼ ହେଲେ ଆଉ ଅନ୍ୟାନ୍ୟ ପୁସ୍ତକ ଉପରେ ଧାରଣା ଶିଖିବେ। ଏମିତି ଅନ୍ୟାନ୍ୟ ପୁସ୍ତକ ଉପରେ ଧାରଣା ଶିଖିବେ ବୋଲେ ଜଣେ ପଚାରିଥିଲା, ଆଜ୍ଞା, ଦ୍ୱିତୀୟ ବିବରଣ ତ ଦ୍ୱିତୀୟ, ପ୍ରଥମ ବିବରଣ କୋଉଟା? ଏଇଟା କେମିତି ଜାଣିବ? ବଡ଼ ହେଲା ପରେ ଜାଣିବ। ଦ୍ୱିତୀୟ ବିବରଣ, ପ୍ରଥମ ବିବରଣର ମର୍ମ ହେଉଛି, ଓଡ଼ିଆରେ ସିନା ଆଜ୍ଞା ଦ୍ୱିତୀୟ ବିବରଣ, ଇଂରାଜୀରେ ସେକେଣ୍ଡ ନାହିଁ। ଯେମିତି ପ୍ରଥମ ରାଜାବଳୀ ପରେ ସେକେଣ୍ଡ ରାଜାବଳୀ, ଇଂରାଜୀରେ ବିବରଣକୁ ସେକେଣ୍ଡ ନାହିଁ, ଡେଟରନମି ଅଛି। ଡେଟରନମିର ଅର୍ଥ ହେଉଛି ପୁନର୍ବିବରଣ। ଯାହା ଯାତ୍ରାରେ, ଯାହା ଲେବିରେ, ଗଣନାରେ ପୁନର୍ବାର ତାହା କୁହାଯିବାରୁ ଦ୍ୱିତୀୟ ବିବରଣ ହେଲା। ପ୍ରଥମ ବିବରଣ ଯାତ୍ରା, ଲେବି, ଗଣନା ହେଇପାରେ। ତେଣୁ ଏଇ ମର୍ମକୁ ଜାଣିବାର ଆସ୍ତେ ଆସ୍ତେ ଜାଣିବ, ତାପରେ ବାଇବଲ ଭିତର କଥା। ତେଣୁ ଜାଣି ରଖନ୍ତୁ, ଆମ ପିଲାମାନେ ପ୍ରଭୁଙ୍କ ବିଷୟରେ ଶିକ୍ଷା କରନ୍ତୁ, ଯୀଶୁଙ୍କ ବିଷୟରେ ଜାଣନ୍ତୁ। ପଞ୍ଚମ 6 ନମ୍ବର ମାନତ କହୁଛି, ଶୁଣନ୍ତୁ। ପ୍ରଭୁଙ୍କ ମଣ୍ଡଳୀ ପାଇଁ ଆମେ କିଛି କରିବା, ପ୍ରଭୁଙ୍କ ଗୃହ ପାଇଁ ଆମେ କିଛି କରିବା। 132 ଗୀତ ସଂହିତାର 2-3। Praise the Lord.
ସେ କି ପ୍ରକାରେ ସଦାପ୍ରଭୁଙ୍କ ନିକଟରେ ଶପଥ କଲା, ଆଉ ଯାକୁବର ବଳଦାତାଙ୍କ ନିକଟରେ ମାନତ କରି କହିଲା, ମୁଁ ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ନିମନ୍ତେ ଏକ ସ୍ଥାନ ଓ ଯାକୁବର ବଳଦାତାଙ୍କ ନିମନ୍ତେ ଏକ ଆବାସ ପ୍ରାପ୍ତ ନ ହୁଏ, ସେ ପର୍ଯ୍ୟନ୍ତ ମୁଁ ନିଶ୍ଚୟ ଆପଣା ଗୃହ ତମ୍ବୁରେ ପ୍ରବେଶ କରିବି ନାହିଁ କିମ୍ବା ଆପଣା ଶଯ୍ୟା ଉପରକୁ ଯିବି ନାହିଁ।
ଦାଉଦର ମାନତ ବିଚିତ୍ର ଆଜ୍ଞା, କିଏ କରିପାରିବେ? ମୁଁ ପଲଙ୍କରେ ଶୋଇବି ନାହିଁ, ପ୍ରଭୁଙ୍କ ପାଇଁ ଗିର୍ଜାଘର କରିବି, ତାପରେ ମୋର ପଲଙ୍କକୁ କିଏ କରିପାରିବ ଆଜ୍ଞା କୁହନ୍ତୁ? ମୋ ଘରକୁ ବି ମୁଁ ଯିବି। ଚମତ୍କାର ଘର ଗୋଟେ କରିଦେଲେ। କଲା ପରେ ନାଥନକୁ କହିଲେ, ଦେଖ, ମୁଁ ଚମତ୍କାର ଘରରେ ଅଛି, କିନ୍ତୁ ଗିର୍ଜା ଘର ଭାଙ୍ଗି ଭୁଷୁଡ଼ା ଅବସ୍ଥାରେ। ପ୍ରଭୁଙ୍କ ଗୃହ ପାଇଁ କରିବାର ମାନତ, ମଣ୍ଡଳୀ ପାଇଁ କରିବା ମାନତ ଦରକାର। ଆପଣ ମଣ୍ଡଳୀ ପାଇଁ କିଛି ମନୋଯୋଗୀ ହୁଅନ୍ତୁ। ଏ ମାନତ ଭିତରେ ଲାଇଫରେ, ଖ୍ରୀଷ୍ଟିଆନ ଲାଇଫରେ ଏହା ରହିବା ଦରକାର ଯେ ମଣ୍ଡଳୀ ପାଇଁ ମୁଁ ଏହା କରିବି, ତାହା କରିବି, ଯାହା ବି ଆପଣ କରିପାରନ୍ତି। ସପ୍ତମ ପ୍ରକାର ମାନତ, ଶେଷ କଥା ଶୁଣନ୍ତୁ, ସଙ୍କଟରେ ଥିବା ବେଳେ ଉଦ୍ଧାର ପାଇବା ପାଇଁ ଆମକୁ ଉଦ୍ଧାର ନିହାତି, ରକ୍ଷା ନିହାତି। ଶୁଣନ୍ତୁ, ସେଇ ମହତ୍ଵ ହଉଛି ଗୀତ ସଂହିତା 66ର 13-14। ହାଲେଲୁୟା।
ହୋମ ବଳି ନେଇ ତୁମ୍ଭ ଗୃହକୁ ଆସିବି।
ହୋମ ବଳି ନେଇ ତୁମ୍ଭ ଗୃହକୁ ଆସିବି।
ମୁଁ ସଙ୍କଟରେ ଥିଲା ବେଳେ
ସଙ୍କଟରେ ଥିଲା ବେଳେ
ଓ ଓଷ୍ଠାଧର ଯାହା ଉଚ୍ଚାରଣ କରି
ଓଷ୍ଠାଧର ଯାହା ଉଚ୍ଚାରଣ କଲା
ଓ ମୋ ମୁଖ ଯାହା କହିଅଛି, ମୋହର ସେହି ସବୁ ମାନତ ତୁମ୍ଭ ଉଦ୍ଦେଶ୍ୟରେ ପୂର୍ଣ୍ଣ କରିବି।
କହିଅଛି, ଏ ହେଉଛି ସଙ୍କଟରେ ବିପଦରେ ଥିଲାବେଳେ ଉଦ୍ଧାର ପାଇବା ପାଇଁ, ରକ୍ଷା ପାଇବା ପାଇଁ, ଆରୋଗ୍ୟ ହେବା ପାଇଁ, ଏଥିପାଇଁ ମାନତ କରାଯାଏ। 7 ନମ୍ବର, ଯୂନସ 2ର 9। ଯୂନସ ମଧ୍ୟ ଦିନେ ବିପଦରେ ପଡ଼ିଗଲେ, ଉଦ୍ଧାର ହେବା ରାସ୍ତା ଜାଗତିକ ଭାବରେ ନାହିଁ, କାରଣ ସମୁଦ୍ର ଭିତରେ ଆଉ ମାଛ ପେଟରେ, ଉଦ୍ଧାର ବିଲକୁଲ ନାହିଁ। କିନ୍ତୁ ସର୍ବଶକ୍ତିମାନଙ୍କର ଅସମ୍ଭବ କିଛି ନାହିଁ, ଯଦି ମାନତ। ଶୁଣନ୍ତୁ।
ମାତ୍ର ମୁଁ ଧନ୍ୟବାଦ ସହିତ ତୁମ୍ଭ ଉଦ୍ଦେଶ୍ୟରେ ବଳିଦାନ କରିବି। ମୁଁ ଯାହା ମାନତ କରିଅଛି, ତାହା ପରିଶୋଧ କରିବି।
ଯେଣୁ ସେତେବେଳକୁ ମାଛ ପେଟରେ ଅଛନ୍ତି, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଯୂନସ। କୋଉ କାରଣରୁ ପ୍ରଭୁ ଗୋଟେ ଜାଗାକୁ ପଠେଇଲା ବେଳେ ସେ ଅନ୍ୟ ଜାଗାକୁ? ବାଇବଲ ଗୋଟେ କହୁଛି, ଖ୍ରୀଷ୍ଟିଆନ ଗୋଟେ କହୁଛି। ଏଣୁ ମାନତ ଆଜି ଦରକାର ଉଦ୍ଧାର ପାଇବା ପାଇଁ। ଯାଉ ଯାଉ ମଣିଷ ଦୃଷ୍ଟିରେ କୌଣସି କୌଣସି ପଥ ଉତ୍ତମ ସରଳ ଦେଖାଯାଏ, ଶେଷରେ ମୃତ୍ୟୁର ପଥ ଥାଏ। ତେଣୁ ବିପଦକୁ ଯିବା ବେଳେ ଯେବେ ପରମେଶ୍ୱରଙ୍କ ନିକଟରେ ମାନତ କରିବେ, ପ୍ରିୟ ଭାଇ ଭଉଣୀମାନେ, ଉଦ୍ଧାର ପରମେଶ୍ୱର ନିଶ୍ଚୟ କରିବେ। ମାଛ ପେଟକୁ ଯୀଶୁ ଗୋଟେ ଉଦାହରଣରେ ଅର୍ଥ କହିଲେ, ଯୂନସ ଯେପରି ମତ୍ସ୍ୟ ଉଦରରେ ଥିଲେ, ମନୁଷ୍ୟ ପୁତ୍ର ଭୂଗର୍ଭରେ ଏହା ଗୋଟେ ସମାଧି ତୁଲ୍ୟ ମାଛ ପେଟ।
3 ଦିନ।
ଗୋଟେ ଜୀବର ପେଟ ଭିତରକୁ ଯେବେ ଖାଦ୍ୟ ପଦାର୍ଥ ଯିବ, ବାହାରିଲେ ଖାଦ୍ୟ ପଦାର୍ଥରେ ବାହାରି ପାରିବ ନାହିଁ। ଯେବେ ଆମେ ଯାହା ବି ଖାଉ, ଯେତେ ସ୍ୱାଦ ଜିନିଷ ଖାଆନ୍ତୁ, ଯଦି ଉଦ୍ଗାର ହେଲା କହିଲେ ଦୁର୍ଗନ୍ଧ। କିନ୍ତୁ ଜୀବ ଜୀବ ଭାବରେ ଉଦ୍ଗାରିତ ହେବା ପ୍ରଭୁଙ୍କର ଆଶ୍ଚର୍ଯ୍ୟ, କାରଣ ସେ ମାନତ କରିଥିଲେ। କାରଣ ହଉଛି 3 ଦିନ ଗୋଟେ ଜୀବର ପେଟରେ ଜୀର୍ଣ୍ଣ ନହେଲେ ବି ଜୀବିତ ରହିବା ଅସମ୍ଭବ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯୂନସ ପରମେଶ୍ୱରଙ୍କର ଦାସ ଜୀବିତ ଅବସ୍ଥାରେ ମାଛ ପେଟରେ ଥିଲେ। କୋଉ କାରଣରୁ? ମାନତ ହଉଛି ମୁଖ୍ୟ। ତେଣୁ ଆସନ୍ତୁ, ମାନତର ସାତଟି ରହସ୍ୟ ଆମ ଜୀବନରେ ସଫଳ ହେବା, ଜଣକ ଜୀବନରେ ଏ ସାତୋଟି ଯାକ ସଫଳ ହେବା ଦରକାର। ମୁଁ ଟିକେ ଟିକେ ବୁଝେଇ କହିଛି ଆପଣଙ୍କୁ। ଯାତ୍ରାରେ ସଫଳତା ପାଇଁ, ଯୁଦ୍ଧରୁ ଜୟ ପାଇଁ, ବଳିଦାନ କରିବା ପାଇଁ, ଆବଦ୍ଧ ରହିବା ପାଇଁ, ପିଲାମାନଙ୍କୁ ପ୍ରଭୁଙ୍କ ଠାରେ ସମର୍ପଣ କରିବା ପାଇଁ, ମଣ୍ଡଳୀ ପାଇଁ କିଛି କରିବା ପାଇଁ, ବିପଦରୁ ଉଦ୍ଧାର। ଅନେକ ବିପଦ ଦୁନିଆରେ ଅଛି, ଲାଗି ଲାଗି ବିପଦ, ବିପଦ ଉପରେ ବିପଦ ଘଟିବ, ବିନାଶ ଉପରେ ବିନାଶ ଘଟିବ। ଆସୁଛି ସମୟ, ସେ ସବୁ ଉଦ୍ଧାର ପାଇବା ପାଇଁ ଆସନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ନିଜକୁ ସମର୍ପଣ କରି, ତାଙ୍କ ଦୟା ଅନୁଗ୍ରହର ହସ୍ତରେ ନିଜକୁ ସମର୍ପଣ କରି ଆମେ ସମସ୍ତ ମାନତ ଆମ ଜୀବନରେ ସିଦ୍ଧ ଏବଂ ସଫଳ ହେଉ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।